Dear students, parents and everyone, ମୁଁ ଗୁଣଦୀପ ସଙ୍ଗଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନ ସମ୍ପର୍କୀୟ କିଛି ପ୍ରଶ୍ନର ସମାଧାନ କରିବା ଆମେ ଆରମ୍ଭ କରିବା ଏବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ନମ୍ବର 1, ଗୋଟିଏ ସମଘନର ବାହୁ 8 ସେଣ୍ଟିମିଟର ହେଲେ ଘନଫଳ କେତେ? ଘନଫଳର ସୂତ୍ର ପୂର୍ବ ଆମେ ପଢ଼ିଛି, ବାହୁ ଗୁଣନ ବାହୁ ଗୁଣନ ବାହୁ ସମଘନର ବା ଆୟତ ଘନର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସମଘନର ଘନଫଳ ହେଉଛି ବାହୁ ଗୁଣନ ବାହୁ ଗୁଣନ ବାହୁ ଗୁଣନ ଘନ ଘନ ଏକକ। ସମଘନର ବାହୁ ହେଲା 8 ସେଣ୍ଟିମିଟର, ତେଣୁ ଘନଫଳ ହେଲା 8 ଗୁଣ 8 ଗୁଣ 8 ଘନ ସେଣ୍ଟିମିଟର ସମାନ 512 ଘନ ସେଣ୍ଟିମିଟର। ନମ୍ବର 2, ଗୋଟିଏ ସମଘନାକାର କେକ୍ର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର ଘନଫଳ କେତେ? କେକ୍ର ଦୈର୍ଘ୍ୟ ସମାନ 6 ସେଣ୍ଟିମିଟର, କେକ୍ଟି ସମଘନ, ଅତଏବ ଏହାର ଘନଫଳ 6 ଗୁଣନ 6 ସମାନ 36, 36 ଗୁଣନ 6 ସମାନ 216 ଘନ ସେଣ୍ଟିମିଟର। କେକ୍ଟି ସମଘନ, କେକ୍ର ଦୈର୍ଘ୍ୟ 6 ସେଣ୍ଟିମିଟର, ତେଣୁ ଘନଫଳ ହେଲା 216 ଘନ ସେଣ୍ଟିମିଟର। ନମ୍ବର 3 ପ୍ରଶ୍ନ, ଗୋଟିଏ ସମଘନର ଘନଫଳ 1728 ଘନ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ?
ସମଘନର ଘନଫଳ ହେଲା 1728 ଘନ ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ ହେବ 1728 ଘନ ସେଣ୍ଟିମିଟରର ଘନମୂଳ। 1728 ଘନ ସେଣ୍ଟିମିଟର ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ର ଘନମୂଳ ସମାନ 2ର ଘନ ଗୁଣନ 2ର ଘନ ଗୁଣନ 3ର ଘନ ର ଘନ ସେଣ୍ଟିମିଟର ର ଘନମୂଳ ସମାନ 2 ଗୁଣନ 2 ଗୁଣନ 3 ସେଣ୍ଟିମିଟର ସମାନ 12 ସେଣ୍ଟିମିଟର। ଅତଏବ ତାହାର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର। ନମ୍ବର 4 ପ୍ରଶ୍ନ, ଗୋଟିଏ ଜମିରେ ସମଘନାକାର ଗାତ କରି ମାଟି ବାହାର କରାଗଲା। ଯଦି ଗାତର ଗଭୀରତା 4 ସେଣ୍ଟିମିଟର ହୁଏ, ତେବେ ଗାତରୁ କେତେ ମାଟି ବାହାରିଲା? ଗାତଟି ସମାଘନାକାର, ଗାତର ଗଭୀରତା 4 ମିଟର। ଅତଏବ ଗାତର ଘନଫଳ ବା ଗାତରୁ ବାହାରୁଥିବା ମାଟିର ଘନଫଳ ସମାନ 4 ଗୁଣନ 4 ଗୁଣନ 4 ଘନମିଟର ସମାନ 4 ଚଉକୁ 16, ଚଉକୁ 64 ଘନମିଟର। ଅତଏବ ଗାତରୁ 64 ଘନମିଟର ମାଟି ବାହାରିଲା। ନମ୍ବର 5 ପ୍ରଶ୍ନ, 10 ମିଟର ଗଭୀରତା ବିଶିଷ୍ଟ ଏକ ସମଘନାକାର ଗାତ ଖୋଳି ସେହି ମାଟିକୁ 25 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଏକ କ୍ଷେତ୍ର ଉପରେ ପକାଇଲେ ମାଟିର ଉଚ୍ଚତା କେତେ ହେବ? ଗାତଟି ସମଘନାକାର, ଗାତର ଗଭୀରତା 10 ମିଟର। ଅତଏବ ଗାତରୁ ବାହାରୁଥିବା ମାଟି ସମାନ ଗାତର ଘନଫଳ ବା ମାଟିର ଘନଫଳ ସମାନ 10 ଗୁଣ 10 ଗୁଣ 10 ଘନମିଟର ସମାନ 1000 ଘନମିଟର। ଏହି ମାଟିକୁ ଏକ କ୍ଷେତ୍ର ଉପରେ ପକାଯିବ ଯାହାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 10 ମିଟର।
କ୍ଷେତ୍ରର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 10 ମିଟର। ଅତଏବ କ୍ଷେତ୍ରର କ୍ଷେତ୍ରଫଳ ହେଲା 25 ଗୁଣ 10 ବର୍ଗ ମିଟର ସମାନ 250 ବର୍ଗ ମିଟର। ଏହି 250 ବର୍ଗ ମିଟର ଉପରେ 1000 ଘନ ମିଟର ମାଟିକୁ ପକାଯିବ। ତେଣୁ ମାଟିର ଉଚ୍ଚତା କେତେ ହେବ? କ୍ଷେତ୍ର ଉପରେ ପଡ଼ିବ ମାଟି। କ୍ଷେତ୍ରର କ୍ଷେତ୍ରଫଳ ହେଲା 250 ବର୍ଗ ମିଟର, ମାଟିର ଘନଫଳ ହେଲା 1000 ଘନ ମିଟର। ତେଣୁ ମାଟିର ଉଚ୍ଚତା ହେବ 1000 ଘନ ମିଟର ହରଣ 250 ବର୍ଗ ମିଟର ସମାନ 4 ମିଟର। ବର୍ତ୍ତମାନ ଆମେ ସବୁତକ ପ୍ରଶ୍ନର ସମାଧାନ କରିଦେଲି। ୟା ପରେ ପୁଣି ଆମେ ସମାଧାନ ଜାରି ରଖିବା। ଯଦି କୌଣସି ଅବୁଝା ଥାଏ, ତେବେ ମୋତେ ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରି ପଚାରିବେ ଏବଂ କମେଣ୍ଟ କଲେ ସବୁଠାରୁ ଭଲ ହେବ।